ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଜାଣିବା SSC staff selection commission ତରଫରୁ stenographer grade C, grade D ପାଇଁ ନୋଟିଫିକେସନ୍ ଆସିସାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତଙ୍କୁ ଆପ୍ଲାଏ କରିପାରିବେ। 10 ଅକ୍ଟୋବର ଠାରୁ ନୋଟିଫିକେସନ୍ ଆସିସାରିଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଜଣାଇବି। କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜର୍, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। SSC Steno Recruitment Grade C and Grade D 2020ର notification ଆସିସାରିଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ଆପ୍ଲାଏ ମୋଡ଼୍, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଜେନେରାଲ୍ କ୍ୟାଟେଗୋରୀ ପାଇଁ 100 ଟଙ୍କା ରହିଛି। SC, ST, PWD category ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍, ଅନଲାଇନ୍ରେ ପେମେଣ୍ଟ କରିପାରିବେ। Credit card, debit card, net banking ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବା ଦରକାର। ଏଠାରେ ବୟସ କୋହଳ ମଧ୍ୟ ରହିଛି। ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଏଠାରେ ଟାଇପିଂ ସ୍ପିଡ଼ ମଧ୍ୟ ରହିଛି। ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କ ଟାଇପିଂ ଟେଷ୍ଟ ରହିବ, ଯେଉଁଥିରେ ଆପଣଙ୍କୁ 100 ୱାର୍ଡ଼ ପର୍ ମିନିଟ୍ ଇଂଲିଶ ଏବଂ 80 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀ ଟାଇପିଂ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜର୍, ଏଠି CBT exam ମାଧ୍ୟମରେ ସିଲେକ୍ସନ୍ ହେବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଡାଉନଲୋଡ଼୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର 10/10/2020ରୁ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହିଛି 4/11/2020, ନଭେମ୍ବର 4 ରହିଛି ଏବଂ CBT exam 29 March 2021ରେ ରହିଛି। କେମିତି ଆପଣ ଆପ୍ଲାଏ କରିପାରିବେ? ଆପଣ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଏଇ ଥିଲା SSC Stenographer Grade C and Grade ଡିର ଆବେଦନ ପ୍ରୋସିଜର୍। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।